କାଲି ଆମର ଗାଡ଼ି ଗୋଟେ ବାଲିଗୁଡ଼ାରୁ କୁର୍ତ୍ତମୋଡ଼ ଯାଇ ବ୍ରହ୍ମପୁର ଯାଇଥାନ୍ତା। ଖାଲି ଗାଡ଼ିଟା ଗଲାବେଳକୁ ଗୋଟେ ଆର୍ଟିକା ଗାଡ଼ିରେ ତିନି ଜଣ ବସିକି ତାଙ୍କୁ ଗୋଡ଼େଇଲେ। ଗୋଡ଼େଇଲା ସକାଶେ ସିଏ ଦେଖିଲା ଯେ ଆଉ ଅଜଣା ଗାଡ଼ି ଗୋଡ଼ଉଛି, ପୋଲିସ ଗାଡ଼ି ହେଇଥିଲେ ରଖିଥାନ୍ତା। ଅଜଣା ଗାଡ଼ି ଯୋଗୁଁ ସିଏ ତାକୁ ଓଭରଟେକ୍ କରିବା ପାଇଁ ଚେଷ୍ଟା କରୁଥିଲେ। ଫିର୍ ବି ସେ ତାକୁ ସାଇଡ଼୍ ନ ଦେଇ ସେ ଯାଇକି ଯେଉଁଠି ଭଡ଼ା ଯାଉଥିଲା ସେଇଠି ଲୋକମାନଙ୍କୁ ଫୋନ୍ କରିଥିଲା। ସେ ଫୋନ୍ କଲା ସକାଶେ ସେ ଗାଁର ଲୋକମାନେ ବାହାରିଥିଲେ। ବାହାରିଥିଲା ପରେ ଏମାନେ ଯାଇ ସେଠି ଗାଡ଼ି ରଖିଲା ଡ୍ରାଇଭରଟା ଆମର। ପୁଣି ତାଙ୍କେ ଯେଉଁ ଗୋଡ଼ଉଥିଲେ ସେମାନେ ପହଞ୍ଚିଲେ। ପହଞ୍ଚିଲା ପରେ କହିଲେ ଆମେ ପୋଲିସ ବୋଲି କହିଲେ, ଆଉ ଗାଡ଼ି ଚେକ୍ କରିବୁ କହିଲେ। ମୋବାଇଲ ଫୋବାଇଲ ଛଡ଼େଇଲେ, ଦେଖାଦେଖି କଲେ, କାହାକୁ କଲ୍ କରୁଛୁ ସେସବୁ ବିଷୟରେ ତଦାରଖ କଲେ। ତାପରେ କହିଲେ ପୋଲିସ ଆସୁଛି ବୋଲି କହିଲେ। କିଛି ସମୟ ରହିଲା ପରେ ପଳେଇ ଆସିଲେ। ଆଉ ସେଇ ସକାଶେ ଡ୍ରାଇଭରଟା ସାହୁକାରକୁ ଫୋନ୍ କଲା। ସାହୁକାର ପୁଣି ଆସିଲି ଆମମାନଙ୍କୁ ଜଣେଇବାରୁ, ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଜଣେଇବାରୁ ଆମେ ଏ ବିଷୟରେ ସାର୍ଙ୍କ ସହିତ ଭେଟିବା ପାଇଁ ଯାଇଥିଲୁ। ସାର୍ କହିଲେ ଯଦି ସେମିତି କିଛି ଅସୁବିଧା ଅଛି ଆପଣ ଲିଖିତ ଆକାରରେ ଦିଅ ବୋଲି କହିଲେ।
ଆଚ୍ଛା, ଯେଉଁମାନେ ଅଟକେଇଥିଲେ ସେମାନଙ୍କୁ ପରିଚୟ କି ଜାଣିଛନ୍ତି?
ହଁ, ପରିଚୟ ତ ଡ୍ରାଇଭରଟା ଜାଣିଛି। ଦୁଇ ଜଣଙ୍କ ନାଁ କହୁଛି, ଅନିଲ ପାଣିଗ୍ରାହୀ ଆଉ ହେମନ୍ତ ନାୟକ ଦିଗାଳ।
ହେମନ୍ତ ଦିଗାଲ ଯିଏ ପୋଲିସରେ ଡ୍ରାଇଭର କାମ
ଡ୍ରାଇଭର କାମ କରୁଥିଲେ। ତଳ ଦିନ ସେ ଯେଉଁ SDPO ଯେଉଁ ଫରୱାର୍ଡ଼ କରିଥିଲେ। ଆଉ ଜଣଙ୍କ ନାଁ କ'ଣ ଭାଲୁ ନାୟକ। ଆଉ ଜଣାପଡ଼ିଲା। ସେଥିପାଇଁ ଆମ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତେ ଏକତ୍ରିତ ହୋଇ ଥାନାର ଗରସ୍ତ ନେବା ପାଇଁ ଆମେ ଉପସ୍ଥିତ ଅଛୁ।
ଦେଖନ୍ତୁ, ଯେଉଁ ଜାଗାରେ ଯେଉଁମାନଙ୍କ ନାଁ ବି କହୁଛନ୍ତି, ଜଣେ ସେ ଭିତରୁ ପୋଲିସର ଡ୍ରାଇଭର, ଏଭଳି କରୁଥିବେ କି ସବୁବେଳେ, ଯେଉଁଟାକି କାଲି ଜଣାପଡ଼ିଛି ବିଭିନ୍ନ ସମୟରେ ଏଭଳି ଘଟଣା?
ଆଗରୁ କିଛିଟା ହେଇଥିବ ନା, ସେଥିପାଇଁ ସେମିତି କରୁଛନ୍ତି। କାହିଁକି ନା ଏବେ ଲୋକାଲ୍ ଗାଡ଼ି ବୋଲି ଜଣାପଡ଼ିଗଲା। ଯଦି ବାହାର ଗାଡ଼ି ହେଇଥିଲେ କ'ଣ ଜଣାପଡ଼ିଥାନ୍ତା କି? ସେ ବିଷୟରେ ତ ଆମେ ଜାଣିନୁ। ଆମର ଲୋକାଲ୍ ଗାଡ଼ି ବୋଲି ଆମେ ଜାଣିପାରିଲୁ ସେଥିପାଇଁ।
ଏଇଟା ଆମେ ଅଭିଯୋଗ କରିବାକୁ ଆସିଛୁ ଏଇଟା ଯେ ଏଇ ଗଲା ରାତିରେ ଆମର ଭାଇ ଜଣେ ଗାଡ଼ି ଧରିକି ଯାଇଥିଲେ ଭଡ଼ା, ତାଙ୍କୁ ଆଣିବା ପାଇଁ ଯାଉଥିଲେ କୁର୍ତ୍ତମଗଡ଼। କୁର୍ତ୍ତମଗଡ଼ ଯାଇକରି ଆସିବା ଗଲାବେଳକୁ ଖାଲି ଗାଡ଼ି ଯାଉଥିଲେ, ସେଇ ବେଳକୁ ବି ଫଲୋ କରିକି ଯାଇଛନ୍ତି। ଏଟିକା ଗାଡ଼ିରେ ଗୋଟେ କାରରେ ଯାଇଥିଲେ ବୋଲି କହିଲେ। କିନ୍ତୁ ସେଇ ପିଲା ବି ଡାଉଟ୍ରେ କିଏ ଗୋଟେ ଫଲୋ କରୁଛି ବୋଲିକିରି ଟେନସନ୍ ହେଇକିରି ବି ତା ମାଲିକକୁ ବି ଫୋନ୍ କରିକି ଜଣେଇଥିଲା। ତାପରେ ସେଇଠି ବି ଆସିଲା ଟାଇମ୍ରେ ବାଟରେ ଅଟକେଇକିରି ତାକୁ ମାନେ ମୋବାଇଲ ପତ୍ର ଛଡ଼େଇଲେ। ସେ ଯିଏ ଯିଏ ବସିଥିଲେ ବି ତାଙ୍କର ଛଡ଼େଇକିନା ମାନେ ଏମାନେ ବି ଡରିକି ଦେଇଦେଲେ ଯେ ଥାନାବାଲା କ'ଣ ବୋଧେ ବୋଲିକିରି। କିନ୍ତୁ ଅଧରାତିରେ କି ପାହାନ୍ତିଆ ହେଉ, ଅଲଗା ମାନେ ଡିପାର୍ଟମେଣ୍ଟର ଗାଡ଼ି କି ଯାଉ କି ପର୍ସନାଲି ଗାଡ଼ି ବି ଯାଉ, ଗୋଟେ ଡ୍ରାଇଭର ଷ୍ଟାଫ୍ ଗୋଟେ ମାନେ ପୋଲିସ ଗାଡ଼ିର ଡ୍ରାଇଭର ବୋଲି ଭାବିକିରି ବି ଜଣେ ଅଟକେଇଲା ବୋଲେ ସେମାନେ ଭାବୁଛନ୍ତି ଯେ ପୋଲିସ ଗାଡ଼ି। କିନ୍ତୁ ତା ସହିତ ବି ଅଲଗା ମାନେ ଖରାପ ଲୋକ ବି ଥିବେ ସେଇଠି। ଖାଲି ସବୁ ଯାକ ପୋଲିସ ଇଏ ବି ଥିବେ ବୋଲି ମାନେ ନାହିଁ, ଆଉ ଡ୍ରେସ୍ରେ ବି ତ ନଥାଉଛନ୍ତି, ଜାଣି ହେଉନି। କିନ୍ତୁ ଏଇ ଅସୁବିଧାଟା ହେଉଛି ଯେ ଆମେ ଅଧରାତିରେ ଯାଇଥିବା ଗୋଟେ ଭଡ଼ା ବାଟରେ ଘାଟରେ ଜଣେ ମାନେ ଗୁଡ଼େଇକିରି ଧରିବାଟା ଆମେ ବି ମାନେ ସୁରକ୍ଷିତ ମଣୁନାହୁଁ ସେ ଜାଗାରେ। ଯଦି ଧରିବାର ଅଛି ସେମିତି ଫଲୋ କରି କରି ବରଂ ନେକ୍ସଟ ଥାନା ଯେଉଁଠି ଅଛି ସେତିକି ପର୍ଯ୍ୟନ୍ତ ବି ଆସନ୍ତୁ, ବରଂ ଗୁଡ଼ାଗୁଡ଼ି ନ କରିକିରି ପଛରେ ପଛରେ ଫଲୋ କରିକି ଆସନ୍ତୁ ଥାନା ପାଖରେ, ନହେଲେ ତ ମାର୍କେଟରେ ଦେଖିକିରି ଅଟକେଇକିରି ପଚାରିବା କଥା। ଏମାନେ ଗଞ୍ଜେଇ ବୋଲିକି କ'ଣ ଫଲୋ କରିକି ଚେକିଂ କରୁଥିଲେ ବୋଲି କହୁଥିଲେ।
କିଏ ସେଟା ଯାଇଥିଲେ? IIC ଯାଇଥିଲେ ନା SDPO ଯାଇଥିଲେ, କିଏ ଯାଇଥିଲେ?
ପୋଲିସ ଗାଡ଼ିର ଡ୍ରାଇଭର ଗୋଟେ ଥିଲା ସେଇଠି, ଆଉ ଅଲଗା ବାଲିଗୁଡ଼ାର ଦଣ୍ଡପଦର ପିଲା କିଏ, ଆଉ ଏମିତି ସବୁ ମାନେ ଯେଉଁ ଗାଡ଼ିଟା ବି ଧରିକି ଯାଇଥିଲେ ସେଇ ଗାଡ଼ି ନମ୍ବର ବି ତାର ନୁହଁ, ସେଇ ଗାଡ଼ି ଅଲଗା ନମ୍ବର ଅଲଗା,